ଝାରସୁଗୁଡ଼ାରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ଆଇନକୁ ହାତକୁ ନେବାକୁ ଡରୁନାହାନ୍ତି ଅପରାଧୀ। ଏଭଳି ଏକ ଘଟଣା ଘଟିଛି ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବେହେରାମାଲ ନିକଟରେ। ଜନୈକ ସମାଜସେବୀ ଜ୍ଞାନେନ୍ଦ୍ର ବେହେରାଙ୍କ ଉପରେ ହୋଇଛି ଆକ୍ରମଣ। ଏହାର ସିସିଟିଭି ଫୁଟେଜ ଯାହା ଆମର ହସ୍ତଗତ ହୋଇଛି। ଚାରିଜଣ ଯୁବକ ଆର୍ଥିକ ଘଟଣାକୁ ନେଇ ଜ୍ଞାନେନ୍ଦ୍ରକୁ ଘର ନିକଟରେ ପହଞ୍ଚି ତାଙ୍କୁ ଧକ୍କା ମାଡ଼ ଦେବା ସହିତ ଗାଡ଼ିରେ ବସାଇ କୌଣସି ଆଡ଼େ ନେବା ଏହି ଘଟଣାରେ ଦେଖିବାକୁ ମିଳିଛି। ଏହା ସହ ଜ୍ଞାନେନ୍ଦ୍ରଙ୍କ ସ୍ତ୍ରୀ ନିଜ ସ୍ୱାମୀକୁ ରକ୍ଷା କରିବାକୁ ଯାଇଥିବା ବେଳେ ଆକ୍ରମଣକାରୀମାନେ ତାଙ୍କୁ ମଧ୍ୟ ଧକ୍କା ମାରିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏ ଘଟଣାକୁ ନେଇ ସଦର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଜ୍ଞାନେନ୍ଦ୍ର। ତେବେ ଏ ଘଟଣାର ସଦର ଥାନାରେ ଯାଞ୍ଚ ଚାଲିଛି।
ଭିତରୁ ଜଣକୁ ମୁଁ ଚିହ୍ନିଛି, ତାଙ୍କ ନାଁ ହେଉଛି ମନମୋହନ ଶ୍ରୀମାଲି। ସେ ମୋତେ ଡାକିଥିଲେ। ମୁଁ ମୋର ଅଫିସ୍ ବା ଘର ସାମ୍ନାରେ ଥିଲି। ତାଙ୍କ ସହିତ ପାଞ୍ଚ ଜଣ ଥିଲେ, କାରରେ ଆସିଥିଲେ ସେମାନେ। ଆଉ ମୋତେ ସେମାନେ ବାଡ଼ା ପିଟା ବି କଲେ କାର୍ ଭିତରେ। ମେଡ଼ିକାଲ ରିପୋର୍ଟ ବି ଅଛି ସେଥିରେ। ରାତି 12:15ରେ ଆମେ ସଦର ଥାନାରେ ଏଫଆଇଆର୍ ଦେଇଥିଲୁ। ଫାଷ୍ଟ ଟାଉନ୍ ଥାନା ଯାଇଥିଲୁ 11ଟାରେ, କିନ୍ତୁ ଟାଉନ୍ ଥାନାରେ ସେମାନେ କହିଲେ ଏଇଟା ସଦର ଥାନାରେ ଆସୁଛି କହିଲେ। ତ ସଦର ଥାନାରେ ମୁଁ ମିସେସ୍ ଦୁଇ ଜଣ ଯାକ କମ୍ପ୍ଲେନ୍ ଦେଇଥିଲୁ। ସେଥିରେ ଆପଣ ଗୋଟେ ଭିଡ଼ିଓ ଫୁଟେଜ୍ ବି ତାଙ୍କୁ ଦେଇଥିଲି, ସିସିଟିଭିର ଭିଡ଼ିଓ ଫୁଟେଜ୍ ଦେଇଥିଲି। ସିସିଟିଭିର ଭିଡ଼ିଓ ଫୁଟେଜ୍ରେ ସେମାନେ ମୋତେ ବାଡ଼େଇ ପିଟିବାର ପ୍ଲସ୍ ମୋତେ ଧରାଧରି କରିବାର ପ୍ଲସ୍ ମୋ ମିସେସ୍କୁ ଧକ୍କା ଦେବାର ଫଟୋ ବି ଅଛି। ତାକୁ ଆଧାର
Bureau report, The Republic Odisha 24 News.